ଗୋଟିଏ ହେଉଛନ୍ତି ମାଙ୍କର ଜଗମୋହନ। ତେଣୁ ଏଇଭଳି ଭାବରେ ଦୁଇ ଭାଗ ହେଇକିରି ହେଉଛନ୍ତି ମାଙ୍କର ବିଶେଷ ଭାବରେ ମନ୍ଦିରଟି ଅଛି। ବିମାନ ଯାହାକି ବା ଗର୍ଭଗୃହରେ ପରମ ଶକ୍ତିମୟୀ ଦେବୀ ମଙ୍ଗଳା ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ବିରାଜିତା। କାରଣ ଯେହେତୁ ସେ ବିମାନ ମନ୍ଦିରରେ ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବତୀ ଦେବୀ ଯିଏକି ଗୋଟିଏ ସିଂହାସନ ରହିଛି, ସୁନ୍ଦର ସିଂହାସନ, ଅତ୍ୟନ୍ତ କମନୀୟ ପାଷାଣ ନିର୍ମିତା ଦେବୀ ହେଉଛନ୍ତି ଚତୁର୍ଭୁଜା। ଏଠି ଗୋଟିଏ ଦୃଶ୍ୟ ଆସୁଛି, ସିଂହଦ୍ୱାରରେ କୌଣସି ଜଣେ ଭକ୍ତ ସିଏ ଯାହାକି ସାଷ୍ଟାଙ୍ଗ ପ୍ରଣିପାତ କରୁଛି, ଗୋଟେ ପିଲାଟିଏ କିଏ ଜଣାପଡ଼ୁଛି। କାରଣ କାହାର କେଉଁ ଭାବରେ କିଏ ଶ୍ରୀକ୍ଷେତ୍ରକୁ ଆସିଛି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଯାହାର ଯାହା ଜଣକୁ ଦେଖିକି ଆଉ ଜଣେ ମୁଣ୍ଡିଆ ମାଇଲା। ତେଣୁ ଆମ ସଂସ୍କୃତି ଗୋଟେ ଏଭଳି ଦେଖିବେ, ଯେଉଁ ଜାଗା ଜଣେ ଯଦି ଗୋଟେ ଜାଗାରେ ମୁଣ୍ଡିଆ ମାରିବ, ତାପରେ ଆଉ ଜଣେ, ତାପରେ ଆଉ ଜଣେ ହେଉଛନ୍ତି ବି ମଧ୍ୟ ମୁଣ୍ଡିଆ ମାଇଲେଣି। ତେଣୁ ବିଶେଷତଃ ହବା କଥା ସେଇଆ, ଆଉ କ'ଣ, ଜଣେ ସ୍ତ୍ରୀ ଲୋକ ଏବେ ମୁଣ୍ଡିଆ ପୁଣି ମାଇଲେଣି। ତେଣୁ ବିଶେଷ ଭାବରେ ଏଇଥିପାଇଁ ଆମ ସଂସ୍କୃତି ପରମ୍ପରା ହେଉଛନ୍ତି ସବୁ ଗୋଟେ ଅନୁକରଣୀୟ। ସଦାବେଳେ ଜଣେ ଜଣକୁ ଅନୁକରଣ କରେ। ହଁ, ଯଦି ଆଗରେ ଦେଖିବେ, ଏବେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଭିତର କାଠ ନିକଟରେ ଦର୍ଶନ ଚାଲିଛି ବୋଲି ଯାହାକି ଫଳକରେ ଲେଖାଯାଇଛି। ତେଣୁ ଭିତର କାଠ ଦର୍ଶନ ଚାଲିଛି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର କୃପା ପ୍ରାସାଦ ଲାଭ କରି, ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ କୃତାର୍ଥ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନାନା ପ୍ରକାରର ଲୀଳା ପ୍ରଭୁ ଏଠି କରିଥାନ୍ତି। ଆମେ ଶ୍ରୀକ୍ଷେତ୍ରର ସେଇ ଅଷ୍ଟଚଣ୍ଡୀଙ୍କର ସମ୍ପର୍କରେ ଯେହେତୁ ଆଲୋଚନା କରୁଛେ, ଅଷ୍ଟଚଣ୍ଡୀ ଯିଏ ସଦାସର୍ବଦା କ୍ଷେତ୍ରକୁ ରକ୍ଷା କରିଥାନ୍ତି। ତେଣୁ ଏଇଥିପାଇଁ ଯାହାକି ଅଷ୍ଟଚଣ୍ଡୀ ମଧ୍ୟରେ ଆମେ ଦେବୀ ମା ସର୍ବମଙ୍ଗଳାଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ଯିଏକି ବଟ ବୃକ୍ଷ ମୂଳରେ ଦେବୀ ସର୍ବମଙ୍ଗଳା ଅଛନ୍ତି ଏବଂ ହସ୍ତରେ ତାଙ୍କର ଯିଏକି ହେଉଛନ୍ତି ଗଦା ଏବଂ ତଳ ହସ୍ତରେ ଅଭୟ ମୁଦ୍ରା, ତ୍ରିଶୂଳ ଏବଂ ଅଭୟ ବରଦ ମୁଦ୍ରା ସହିତ ମା ଶୋଭା ପାଉଛନ୍ତି। ତେଣୁ ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାବାମ ତ୍ରିନେତ୍ରାମ ଚାରୁହାସିନୀ, ଭଗବତୀ ହେଉଛନ୍ତି ତ୍ରିନେତ୍ରା। ଏ ମନ୍ଦିର ଗର୍ଭଗୃହର ଦ୍ୱାର ଦେଶରେ ଗଙ୍ଗା, ଯମୁନା ଏ ବିଗ୍ରହ ମଧ୍ୟ ରହିଛନ୍ତି ମା ସର୍ବମଙ୍ଗଳାଙ୍କର। ଏବଂ ଆହୁରି ମଧ୍ୟ ଏ ବିଗ୍ରହଙ୍କର ଉର୍ଦ୍ଧ୍ୱ ଦେଶରେ ବ୍ୟାଘ୍ରମୁଖୀ, ସିଂହମୁଖୀ ପ୍ରତିମା, ଏତତ ବ୍ୟତୀତ ନବଗ୍ରହ ମୂର୍ତ୍ତି ମଧ୍ୟ ଅଛନ୍ତି। ଏ ବିଗ୍ରହମାନଙ୍କର ଉପର ଭାଗରେ ଏକ କ୍ଷୁଦ୍ର ଦେବୀ ମଙ୍ଗଳା ମୂର୍ତ୍ତି ଅବସ୍ଥାପିତ ହୋଇଛନ୍ତି। ଜଗମୋହନର ବାମ ପଟେ କାନ୍ଥରେ ଯାହାକି ଶୀତଳା ଦେବୀ ଓ ଏକ ରମଣୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଅଛନ୍ତି। ଏହି ବିଗ୍ରହଙ୍କ ଉପରେ କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ, ମହାକାଳୀ ଏମାନଙ୍କୁ ମଧ୍ୟ ଦେଖିବାକୁ ମିଳେ। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶମହାବିଦ୍ୟାଙ୍କ ମୂର୍ତ୍ତି ରହିଛି। ମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଛାୟା ଓ ମାୟା ଦେବୀ ରହିଛନ୍ତି। ଏହି ଦୁଇ ଦେବୀଙ୍କ ଉପରିଭାଗରେ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ଅବସ୍ଥାନ କରୁଛନ୍ତି। ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ କମନୀୟ ନାରାୟଣ ମୂର୍ତ୍ତି, ଦ୍ୱାର ଦେଶର ସମ୍ମୁଖ ଭାଗରେ ଥିବା ସ୍ତମ୍ଭର ଏକ ସିଂହମୂର୍ତ୍ତି, ଏସବୁ ପୂଜା ପାଉଛନ୍ତି। ମନ୍ଦିର ଉତ୍ତର ପାର୍ଶ୍ୱ କାନ୍ଥରେ ଦେବୀ ସଙ୍କଟତାରିଣୀଙ୍କ ବିଗ୍ରହ ମଧ୍ୟ ରହିଛି।
ପ୍ରତ୍ୟହ ପ୍ରାତଃକାଳରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ବେଶ ଅନୁଷ୍ଠିତ ହୋଇଥାଏ। ଏହାପରେ ସକାଳ ଧୂପ ହୋଇଥାଏ। ରାତ୍ରିରେ ଧୂପ, ମଇଲମ, ପଇଡ଼ ଭୋଗ ପରେ ପହୁଡ଼ ଆଳତୀ, ପହୁଡ଼ ନୀତି ସମାପନ ହେବା ପରେ ମନ୍ଦିର ଦ୍ୱାର ବନ୍ଦ କରାଯାଇଥାଏ। ଏତତ୍ ବ୍ୟତୀତ ଷୋଳ ପୂଜା, କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣିମା, ଶିବରାତ୍ରି, ଦୋଳ ପୂର୍ଣ୍ଣିମାରେ ମାଙ୍କର ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଷୋଳ ପୂଜା ସମୟରେ ମାଙ୍କର ମୂଳାଷ୍ଟମୀ ତିଥିରେ ବନଦୁର୍ଗା ବେଶ, ନବମୀରେ ଅନ୍ନପୂର୍ଣ୍ଣା, ଦଶମୀରେ ବଗଳା ବେଶ, ଏକାଦଶୀରେ ହରଚଣ୍ଡୀ ବେଶ, ଦ୍ୱାଦଶୀରେ ସେଭଳି ଭାବରେ ମାତଙ୍ଗିନୀ ବେଶ, ତ୍ରୟୋଦଶୀରେ ରାଜରାଜେଶ୍ୱରୀ ବେଶ, ଚତୁର୍ଦ୍ଦଶୀରେ ମହାଲକ୍ଷ୍ମୀ ବେଶ ଏବଂ ଅମାବାସ୍ୟାରେ ସିଂହବାହିନୀ ବେଶ, ଯାହାକି ଶୁକ୍ଳପକ୍ଷ ପୁଣି ପ୍ରତିପଦାରେ ମାଙ୍କର ଭୁବନେଶ୍ୱରୀ ଏବଂ ଦ୍ୱିତୀୟାରେ ସିଦ୍ଧେଶ୍ୱରୀ, ତୃତୀୟାରେ ଉଗ୍ରତାରା ଏବଂ ପଞ୍ଚମୀରେ କୃଷ୍ଣକାଳୀ, ଷଷ୍ଠୀରେ ଦଶଭୁଜା ଚାମୁଣ୍ଡା, ସପ୍ତମୀରେ ଭଗବତୀ, ଅଷ୍ଟମୀରେ ନାରାୟଣୀ, ନବମୀରେ ଜୟଦୁର୍ଗା ଏବଂ ଦଶହରା ଦିନ ଦେବୀ ଅପରାଜିତା ବେଶ ହୋଇଥାନ୍ତି। ଦୀପାବଳି ତିଥିରେ କାଳୀବେଶ ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ମା ବଟ ଗଛ ମୂଳରେ ଯେଉଁ ସର୍ବମଙ୍ଗଳା ଅଛନ୍ତି, ଏସବୁ ତାଙ୍କର ନୀତିକାନ୍ତି ଭଲମନ୍ଦ ରହିଛି ଏବଂ ଅଷ୍ଟଚଣ୍ଡୀ ମଧ୍ୟରେ ମାଙ୍କୁ ଆରାଧନା କରାଯାଇଥାଏ। ସେଭଳି ଭାବରେ ଆଉ ଗୋଟିଏ ଦେବୀ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରର ସେ ରାଜରାଜେଶ୍ୱରୀ ଏବଂ କ୍ଷେତ୍ରାଧୀଶ୍ୱରୀ କୁହାଯାଇଛି, ପୀଠାଧୀଶ୍ୱରୀ କୁହାଯାଇଛି ମା ବିମଳା ଦେବୀଙ୍କୁ। ବିଭିନ୍ନ ପ୍ରକାର ପୁରାଣ ମାନଙ୍କରେ ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ, ଦେବୀ ଭାଗବତ, କପିଳ ସଂହିତା, କାଳିକା ପୁରାଣ, ଏସବୁ ବିଭିନ୍ନ ଗ୍ରନ୍ଥମାନଙ୍କରେ ସବୁ ରହିଛି ମା ଦେବୀଙ୍କର ସମ୍ପର୍କରେ। ତେଣୁ ବିଭିନ୍ନ ସମୟରେ ମଧ୍ୟ ପୌରାଣିକ ଉପାଖ୍ୟାନ ମଧ୍ୟ ଅନେକ ପ୍ରକାର ରହିଛି। ପୁରୁଷୋତ୍ତମ କ୍ଷେତ୍ରରେ ଦେବଦେବ ମହାଦେବଙ୍କର ଅର୍ଦ୍ଧାଙ୍ଗିନୀ ସତୀଙ୍କ ଶରୀରର ଏକ ଅଂଶ ପତିତ ହୋଇଥିବାରୁ ଏହା ପ୍ରସିଦ୍ଧ ଶକ୍ତିପୀଠ ଭାବରେ ମଧ୍ୟ ଖ୍ୟାତ, ଏକଥା ମଧ୍ୟ ରହିଛି। ତେବେ ଏହାକୁ କେହି କେହି ପାଦପୀଠ କହୁଛନ୍ତି, କିଏ ଜିହ୍ୱାପୀଠ ମଧ୍ୟ କିଏ ଏବଂ ହେଉଛନ୍ତି, ଆଉ କେହି କେହି ମଧ୍ୟ ଅନ୍ୟାନ୍ୟ କଥା ମଧ୍ୟ ବର୍ଣ୍ଣନା କରିଥାନ୍ତି। ତେବେ ଶଙ୍କରାଚାର୍ଯ୍ୟଙ୍କର କଥା ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ଯେହେତୁ ଶ୍ରୀପାଦ ପୀଠେଶ୍ୱରୀ ବୋଲି କହିଛନ୍ତି, ଆମେ ନିଶ୍ଚିତ ସେଇ କଥାଟିକି ପ୍ରାଧାନ୍ୟତା ଦେଉଛେ। ତନ୍ତ୍ର ଚୂଡ଼ାମଣି ଗ୍ରନ୍ଥ ଅନୁସାରେ ଯାହାକି 51ଟି ଶକ୍ତିପୀଠ ମଧ୍ୟରୁ ଦଶମ ପୀଠଟି ହେଉଛନ୍ତି ଶ୍ରୀ ବିମଳା ଦେବୀ। ତେଣୁ ଏଠାରେ ଜଗନ୍ନାଥ ହେଉଛନ୍ତି ଭୈରବ, ଆଦିଶକ୍ତି ମହାଦେବୀ ବିମଳା ହେଉଛନ୍ତି ଭୈରବୀ। ତେଣୁ ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଯେହେତୁ ତା ଏତିକି କଥା ମଧ୍ୟରେ ମଧ୍ୟ ଅନେକ ପୁରାଣମାନଙ୍କରେ ମାଙ୍କର କଥା ମଧ୍ୟ ରହିଛି। ଗଙ୍ଗାୟମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ ଇତ୍ୟାଦି କଥା ମଧ୍ୟ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ଦେବୀ ମା ଯେହେତୁ ଆଗକୁ ଦୁର୍ଗୋତ୍ସବ ସମୟ ଆସିଲାଣି, ମାଙ୍କର ପୀଠମାନଙ୍କର ମଧ୍ୟ ଚଳଚଞ୍ଚଳ ହେବ। ବିଶେଷ ଭାବରେ ମୂଳାଷ୍ଟମୀ ଠାରୁ ହେଉଛନ୍ତି ପ୍ରତ୍ୟେକ ଯାହାକି ହେଉଛନ୍ତି ଦେବୀ ପୀଠମାନ ମଧ୍ୟ ସବୁ ହେଉଛନ୍ତି। ବିଶେଷ ଭାବରେ ଷୋଳ ପୂଜା ଆରମ୍ଭ ହୋଇଯିବ। ସ୍କନ୍ଦ ପୁରାଣକୁ ଯଦି ଆମେ ଦେଖିବା, ଉତ୍କଳ ଖଣ୍ଡରେ ମଧ୍ୟ ଉଲ୍ଲେଖ ରହିଛି ପୁରୁଷୋତ୍ତମ କ୍ଷେତ୍ରର ଆକାର ଶଙ୍ଖ ସଦୃଶ। ତାର ବିଶେଷ ଭାବରେ ଆମେ ତୃତୀୟ ଆବର୍ତ୍ତ ସୀମାରେ ଭଗବତୀ ଦେବୀ ବିମଳା ଯେଉଁ ଶକ୍ତି ଅଛନ୍ତି ସେ ମଧ୍ୟ ରହିଛନ୍ତି ବିଶେଷ ଭାବରେ। ତେଣୁ ବିମଳାଙ୍କର ଯେଉଁ ଶକ୍ତି, ସେ ଏଇଥିପାଇଁ ଯାହାକି ମୁକ୍ତି ଭୁକ୍ତି ମୁକ୍ତି ଫଳ ପ୍ରଦାନ କରିଥାନ୍ତି ଦେବୀ। ଯେଉଁ ବ୍ୟକ୍ତି ଏହାଙ୍କୁ ପୂଜା ପ୍ରଣାମ କୀର୍ତ୍ତନ ଭକ୍ତି ଭାବରେ କରେ, ନିଶ୍ଚିତ ଭାବରେ ସେ ତାର ଫଳ ପ୍ରଦାନ କରନ୍ତି। ତେବେ ଦକ୍ଷିଣ ଦ୍ୱାରର ସେଇ ହନୁମାନଙ୍କର ଦର୍ଶନ ଆମେ କରୁଛେ। ଦକ୍ଷିଣ ଦ୍ୱାର ହନୁମାନ, ଯେଉଁ ହନୁମାନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ହନୁମାନ ହେଉଛନ୍ତି ଯଦିଚ ରାମଙ୍କର ଏକନିଷ୍ଠ ଭକ୍ତ ତ୍ରେତୟା ଯୁଗର, ତଥାପି ହନୁମାନ ଚାରି ଯୁଗରେ ରହିଛନ୍ତି। ତେଣୁ ହନୁମାନଙ୍କୁ ଚାରି ଯୁଗରେ ଆରାଧନା କରାଯାଏ। ସେ ଚିରଞ୍ଜୀବୀ। ଅଶ୍ୱତ୍ଥାମାಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତି ତେ ଚିରଞ୍ଜୀବିନମ୍। ତେଣୁ ସେଇ ଭଗବାନ ସପ୍ତ ଚିରଞ୍ଜୀବୀମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରତ୍ୟେକ ସମୟରେ ହନୁମାନଙ୍କର ଅର୍ଚ୍ଚନ ବନ୍ଦନ ଆମ ଭାରତୀୟ ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତେଣୁ ବିଶେଷ ଭାବରେ ହନୁମାନଙ୍କର ଉପାସନା ଏଥିପାଇଁ ରହିଛି। ଆମେ ଦେଖୁଥିଲେ ସେ ପାଖରେ ପତିତପାବନଙ୍କର ମଧ୍ୟ ଆମେ ଦେଖୁଛେ, ଏବେ ହେଉଛନ୍ତି ବସ୍ତ୍ର ଲାଗି ହେଲାଣି। କାରଣ ପ୍ରଭୁଙ୍କୁ ବସ୍ତ୍ର ଲାଗି ହେବ, ଫୁଲ ମାଳ ବିଭିନ୍ନ ପ୍ରକାର ଅଳଙ୍କାର ଏସବୁ ଲାଗିବ। ସେ ପ୍ରଭୁଙ୍କର ଅବକାଶ ବଢ଼ି ସେସବୁ ନୀତି ମଧ୍ୟ ଚାଲିଛି। ତେବେ ବିଶେଷ ଭାବରେ ବିମଳାଙ୍କର କଥା ଯେଉଁ ଆମେ ଆଲୋଚନା କରୁଥିଲେ, ତୃତୀୟାବର୍ତ୍ତ ଗାମାଦ୍ୟାମ ଶକ୍ତିମେ ବିମଳା ହୋୟାମ ଜାନିହି ଧର୍ମରାଜତ୍ୱಂ ଭୁକ୍ତି ମୁକ୍ତି ଫଳପ୍ରଦାମ। ତେଣୁ ଏକଥା ସ୍କନ୍ଦ ପୁରାଣରେ କୁହାଯାଇଛି, ଯାହାକି ଜୟୀ ମାಂ ପୂଜୟତେ ଭକ୍ତ୍ୟା ପ୍ରଣମେତ କୀର୍ତ୍ତିୟେତୁ ବାମ୍ ସର୍ବାନ କାମାନ ବାପ୍ନୋତି ମୁକ୍ତି ଚାନ୍ତେ ଚ ନ ବିନ୍ଦତି। ତେଣୁ ଦେବୀ ବିମଳାଙ୍କର ପ୍ରାଧାନ୍ୟତା ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର। ସେ ଶ୍ରୀପାଦ ପୀଠେଶ୍ୱରୀ ଆଦ୍ୟା ଦେବୀ। ସେଥିପାଇଁ ମାଙ୍କ ପାଖରେ ଯେତେବେଳେ ଭକ୍ତମାନେ ଯାଆନ୍ତି, ଭକ୍ତିପୂତ ଭାବରେ ଶରଣାପନ୍ନ ହୋଇଥାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନେ ଏବେ ଦେଖୁଛନ୍ତି। ଶ୍ରୀମନ୍ଦିରକୁ ଜାଳ କାଠ ରୋଷଶାଳକୁ ଯିବା ସହିତ ଅନ୍ୟାନ୍ୟ ସବୁ ସାମଗ୍ରୀ ସେ ଦ୍ୱାର ଦେଇ ପ୍ରବେଶ କରୁଛି। ଦ୍ୱାରର ଦ୍ୱୟ ପାର୍ଶ୍ୱରେ ସୁନ୍ଦର ଭାବରେ ଜଗନ୍ନାଥ ବଳରାମ ଅଶ୍ୱ ଉପରେ ବସି କାଞ୍ଚି କାବେରୀ ଯେଉଁ ହେଉଛନ୍ତି ଯୁଦ୍ଧ କରିବାକୁ ପ୍ରଭୁ ଯାଇଥିଲେ, ଶ୍ରୀ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବଙ୍କର ଦାକ୍ଷିଣାତ୍ୟ ବିଜୟ ସମୟରେ। ତେଣୁ ସେଇ ମହାପ୍ରଭୁଙ୍କର ଅପୂର୍ବ ବେଶରେ ପ୍ରଭୁ ହେଉଛନ୍ତି ବସିଛନ୍ତି ଦ୍ୱୟ ପାର୍ଶ୍ୱରେ। ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ସେ ପାଖରେ ଅନେକ ପ୍ରକାରର ଯେଉଁ ପାକଶାଳାକୁ ମହାପ୍ରଭୁଙ୍କର ସବୁ ବିବିଧ ପ୍ରକାର ଦ୍ରବ୍ୟ ସେସବୁ ମଧ୍ୟ ଯାଉଛି। ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଛପନ ଭୋଗ ଲାଗେ, ଦିବାରାତି ଷଡ଼ରସ ବ୍ୟଞ୍ଜନ ନାନା ଜାତି ଛପନ ଭୋଗ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ। ସେଥିପାଇଁ ମଧ୍ୟ ଭକ୍ତମାନଙ୍କର ଯାହାକି ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ବାହାରେ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଟିକେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବୁ। ତେଣୁ ସେଥିପାଇଁ ହେଉଛନ୍ତି ପାକ ଦ୍ରବ୍ୟ ସବୁ ମଧ୍ୟ ଶ୍ରୀମନ୍ଦିରକୁ ଚାଲିଛି। ଏତତ ବ୍ୟତୀତ ଶ୍ରୀମନ୍ଦିରର ଭିତର ବେଢ଼ାରେ ରୋହିଣୀ କୁଣ୍ଡ ନିକଟରେ ନୈଋତ କୋଣରେ ଦେବୀ ବିମଳାଙ୍କର ମନ୍ଦିରଟି ଅବସ୍ଥିତ। ଏହି ସୁଦୃଶ୍ୟ ମନ୍ଦିରଟି ଯଯାତି କେଶରୀଙ୍କର 59 ଅଙ୍କରେ ନିର୍ମିତ ହୋଇଥିବା ମାଦଳା ପାଞ୍ଜିରୁ ଜଣାଯାଏ। ତେବେ କେତେକ ମଧ୍ୟ ଜ୍ଞାନୀ ଗୁଣୀମାନେ ମତବ୍ୟକ୍ତ କରନ୍ତି, ମା ବିମଳାଙ୍କର ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ଅନ୍ୟ କେତେକ ମତ ପ୍ରକାଶ କରନ୍ତି ଅନଙ୍ଗ ଭୀମଦେବ ଏହି ମନ୍ଦିରକୁ ପୁନଃ ନିର୍ମାଣ କରିଥିଲେ। ତେବେ ଏସବୁ ଐତିହାସିକ ଏବଂ ଜ୍ଞାନୀ ଗୁଣୀ ବିଭିନ୍ନ ପ୍ରକାରର ଯଦିଚ କଥା ଆସିଲେ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ବୋଲି ମଧ୍ୟ କୁହାଯାଇଛି। ଦେବୀ ବିମଳାଙ୍କର ମନ୍ଦିର ରେଖଶ୍ରେଣୀୟ ମନ୍ଦିରଟି ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ବିମାନ, ଜଗମୋହନ, ନାଟ ମଣ୍ଡପ। ଏ ମନ୍ଦିରର ପ୍ରାୟ ଉଚ୍ଚତା 60 ଫୁଟ ପାଖାପାଖି। ମନ୍ଦିରଟିଏ ସୁନ୍ଦର ଭାବରେ। ତେଣୁ ଏଠି ଗୋଟିଏ ସିଂହ ମୂର୍ତ୍ତି ଆମେ ଦେଖୁଛେ, କାରଣ ଆମର ଭଗବାନଙ୍କର ଗୋଟିଏ ଦ୍ୱାର ହେଉଛି ସିଂହଦ୍ୱାର। ସେଥିପାଇଁ ବିଭିନ୍ନ ସ୍ଥାନରେ ସିଂହ ମୂର୍ତ୍ତି ବିଶେଷ ଭାବରେ ସବୁ ଦେଖିବାକୁ ମିଳେ। ତେବେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତେଣୁ ସିଂହ ମୂର୍ତ୍ତି ବିଶେଷତଃ ହେଉଛନ୍ତି, ଯାହାକି ସେଠି ଦକ୍ଷିଣ ପାର୍ଶ୍ୱ ମଠ ଅଛି, ସେ ମଠର ଦ୍ୱାର ଦେଶରେ ସିଂହ, ସେଇ ସିଂହ ଦେଖାଯାଉଛନ୍ତି, ଯାହା ଆମେ ଅନୁଭବ କରୁଛୁ। ତେବେ ଯାହାକି ଦେବୀ ବିମଳାଙ୍କର ସମ୍ପର୍କରେ ଯେହେତୁ ଆମେ ଆଲୋଚନା କରୁଥିଲେ, ଦ୍ୱିତୀୟ ଚଣ୍ଡିକା ମନ୍ଦିରରେ ପୂଜା ପାଉଥିବା ମା ବିମଳାଙ୍କର ସୁଦୃଶ୍ୟ ବିଗ୍ରହ ବିଶେଷ ଭାବରେ ଅତୀବ ଦିବ୍ୟ ବିଗ୍ରହ। ମା ଦଣ୍ଡାୟମାନ ଭଙ୍ଗୀରେ ଅବସ୍ଥାନ କରୁଛନ୍ତି। ପ୍ରାୟ 5 ଫୁଟ ଉଚ୍ଚତାର ଅତୀବ ଦିବ୍ୟ ମୂର୍ତ୍ତି। ତ୍ରିନେତ୍ରା ମା, ଦକ୍ଷିଣ ପାର୍ଶ୍ୱରେ ମାଳା। ଯେହେତୁ ଆଉ ଗୋଟିଏ କଥା ହେଉଛି ମାୟା ଏବଂ ଛାୟା ଦେବୀ ମଧ୍ୟ ବିରାଜ।